हाय, हेलो, नमस्कार, मैं देवी आपको स्वागत करता हूँ हमारा न्यू यूट्यूब चैनल पर।
ରେ ମେଣ୍ଢା, ତୁ ତ ଓଡ଼ିଆ ଶିଖିଛୁ, ହିନ୍ଦୀରେ କାହିଁ ଏଠି ଛୋଡ଼ି ହଉଛୁ? ଓଡ଼ିଆ କହୁନୁ।
तो चलो शुरू करते हैं ओडिया से।
Tell me pretty lies, look me in the face. Tell me that you love me, even if it's fake.
ତ ହାଇ, ହ୍ୟାଲୋ, ନମସ୍କାର, ମୁଁ ଆପଣମାନଙ୍କର ସେଇ ଦେବୀ। ମୁଁ welcome କରୁଛି ମୋର ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲକୁ। ତ କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ବହୁତ ଭଲରେ ଥିବେ ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ବହୁତ ଭଲରେ ଥାଆନ୍ତୁ। ତ ଆଜିର ବ୍ଲଗ୍ଟା ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, କାହିଁକିନା ସେଇଟା ସସ୍ପେନ୍ସଟା ଆପଣଙ୍କ ପାଖରେ ରଖିବି। ଆଜି ଆମେ ଯେଉଁ ଏକ୍ଜାମ୍ ଦେଉଥିଲୁ ତାର ଆଜି ଲାଷ୍ଟ ଡେଟ୍, ତ ଆଜି ଲାଷ୍ଟ ଏକ୍ଜାମ୍। ତ ଆପଣ ତ ଜାଣିଥିବେ ପିଲାବେଳେ କେମିତି ଏକ୍ଜାମ୍ ସରିଗଲେ କେମିତି ଭଲ ଲାଗେ, ମଜା ଲାଗେ, ପୁରା ଟୋଟାଲଟା ମାହୋଲ ଅଲଗା ପ୍ରକାର ହେଇଯାଏ। ତ ସେଇ ମାହୋଲଟା ଆଜି କ୍ରିଏଟ୍ ହେଇଛି। ତ ଆଜି ଆମର ଶେଷ ଏକ୍ଜାମ୍। ତ ଆମେ ଏକ୍ଜାମ୍ ସାରିକି ପୁରା ଘରକୁ ଯିବୁ। ପୁରା ଫୁଲ୍ ପ୍ରିପାରେସନ୍ ହେଇଛି। ପାଠ ଲାଷ୍ଟ ଏକ୍ଜାମ୍ ନା, ବେଶୀ ଏତେ ପଢ଼ାପଢ଼ି ନାହିଁ।
କି କଥା ଏଗୁଡାକ, ଏ ଲଜ୍ଜା।
ତ ଆପଣମାନେ ଥାଆନ୍ତୁ ଆଉ ଦେଖନ୍ତୁ ଆଜି କ'ଣ ଏନ୍ଜୟ ହେଉଛି। ତ ଆପଣମାନେ ମୋ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ତ ଟୋଟାଲ୍ ସ୍କିପ୍ କରିବେନି। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆଉ ମୋତେ କମେଣ୍ଟରେ ଜଣେଇବେ କ'ଣ ମୋର ଭୁଲ ହେଉଛି, କ'ଣ କେଉଁଠି ହେବା କଥା ହେଉନି, ତ ସେଇଟା କରିବେ ନିହାତି।
ତ ଫାଇନାଲି ଏକ୍ଜାମ୍ ଟାଇମ୍ ଆସିଗଲା। ତ ଆମେ ଏଇନା ଯିବା କଲେଜ ଏକ୍ଜାମ୍ ଦେବା ପାଇଁ। ତ ଚାଲନ୍ତୁ ଯିବା କଲେଜ।
कौन है ये लोग? कहां से आते हैं ये?
ତ ଫାଇନାଲି ଆମେ କଲେଜରେ ପହଞ୍ଚିଗଲୁ। ତ ଏଇନା ପ୍ରେସର୍ ଅଛି ପିଲାଙ୍କ ମୁଣ୍ଡରେ କି କେମିତି କ'ଣ ଏକ୍ଜାମ୍ ଦେବୁ, ବହୁତ ଏକ୍ଜାମ୍ ଷ୍ଟ୍ରିକ୍ଟ ହେଉଛି। ତ ସାର୍ ବି ଆସିଗଲେଣି, ଏବେ ଆମକୁ ଚେକିଂ ହେବ ସବୁ। ଚେକିଂ ହେଇସାରିକି ଆମେ ଯିବୁ।
ତ ଫାଇନାଲି ଆଜି ପରୀକ୍ଷା ଏକ୍ଜାମ୍ ସରିଗଲା ଏଇନା। ତ ଟୋଟାଲ୍ ବହୁତ ଖୁସି ଲାଗୁଛି। ଏକ୍ଜାମ୍ ବି ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଯାଇଛି exam।
कौन है ये लोग? कहां से आते हैं ये?
ତ ବହୁତ ବଢ଼ିଆ ବି ହେଇଛି। ତ ସମସ୍ତେ ବହୁତ ଭଲ ମାନେ ପାଠ ପଢ଼ିକି ଆସିଥିଲେ, ସମସ୍ତେ ବି ଭଲ କରିଛନ୍ତି। ତ ଦେଖନ୍ତୁ ପିଲା ସବୁ ଚାଲିଛନ୍ତି। ଏଇଟା ହଲ୍ଟା। ଫାଇନାଲି ସବୁ ସରିଗଲା। ତ ହଁ, ଏ ଦେଖନ୍ତୁ ଆଶିଷଙ୍କର ପରୀକ୍ଷା ଭଲ ହେଇଛି। ଆଶିଷ, ପରୀକ୍ଷା କେମିତି ହେଇଛି? ଏଇ ତ କ'ଣ କହିବେ ଅପୂର୍ବ ଆଜି? ଏକ୍ଜାମ୍ ସମସ୍ତଙ୍କର ଭଲ ହେଇଛି। Exam complete. Yeah!
Exam ତୋର 8 ସେମିଷ୍ଟାର।
क्या बोला तूने?
ଭାଇ, ବାह, ଜୟ ଜଗନ୍ନାଥ। ଏଆଡ଼କୁ ଦେଖି ଗୁଡ଼ା।
खत्म, bye bye, tata, good bye, गया।
ଭାଇ, ଏକ୍ଜାମ କେମିତି ହେଲା? ଭାଇ, ଏକ୍ଜାମ
गजब बेइज्जती है।
ହେଲା।
ତ ଆମେ ବାହାରି ସାରିଲୁଣି ସମସ୍ତେ। ତ କଥା ହେଇ ହେଉଛି କି ଟୋଟାଲ ରାତି ବର୍ତ୍ତମାନ 4:20। ତ ଅଟୋ ଆସିଯାଉଛି 4:30ରେ, 5ଟାରେ ଟ୍ରେନ୍ ଅଛି। ତ ଆମେ ସମସ୍ତେ ପୁରା ଉଠି ଉଠାକି ପୁରା ଗେଟଅପ୍ ହେଇସାରିଲୁଣି, ଆସି ଯାଇ ବାହାରୁଛନ୍ତି। ତ ବାହାରି ସାରିକି ଏଇନେ ଯିବୁ, ବାଥରୁମ୍ ଯାଇଛନ୍ତି ସୁମିତ। ତ ସମସ୍ତେ ଆସିଲା ପରେ ଅଟୋରେ ବସିକି ପୁରା ଯିବୁ। ଆଉ ପୁରା ଟୋଟାଲ ଉପରେ ଯେଉଁ ମାହୋଲଟା ହେଇଛି କ୍ରିଏଟ୍, ମାନେ କ'ଣ ଏମିତି ହେଉଛି କିଛି ନାହିଁ, ଆପଣମାନେ ରୁହନ୍ତୁ ବ୍ଲଗ୍।
ଦେଖନ୍ତୁ ଆମ ସୁପର ସିନିୟର ଭାଇ ଯିଏକି ଯିବାର ଥିଲା ବଟ୍ ଯାଇପାରିଲେନି। ତ ତାଙ୍କ ମନ ଯେମିତି ଡ୍ୟୁ ଟୁ ଏକ୍ଜାମ୍ ତାଙ୍କ ମନ ପୁରା ଦୁଃଖରେ ପରିଣତ ହେଇଛି।
ଏ ମନ ମୋ ମନ ରେ ମନ ମୋ ମନ।
ସେ ନେକ୍ସଟ ଥରକୁ ଯିବେ, 9 ତାରିଖ ଯିବେ, ପୁରା ଟୋଟାଲ ପୁରା ଘାଣ୍ଟିକି ଆସିବେ। ଆଉ ସେପଟର ଭାଇ ଭାଉଜ ଫାଉଜ ଜାଣିଥିବ ତ। ତ ଫାଇନାଲି ଗାଇଜ୍, ଆମେ ରେଲୱେ ଷ୍ଟେସନ ପାଖରେ ପହଞ୍ଚିଯାଇଛେ। ତ ପ୍ଲାଟଫର୍ମରେ ଆମେ ଏଇନା ଟିକେଟ୍ କାଟିବୁ ଯାଇକି। ତ ସମସ୍ତେ ବି ଆସିଯାଇଛନ୍ତି। ଅଟୋ ଦେଖନ୍ତୁ, ଅଟୋରେ ଆସିଲୁ। ତ ଆଶିଷ ଭାଇ, ରାମ ଭାଇ ପଛରେ ଠିଆ ହେଇଛନ୍ତି। ଆମେ ଯିବା ଆଗକୁ, ଆପଣମାନେ ଥାଆନ୍ତୁ।
ବାଧ୍ୟରେ ତତେ ଖ୍ରୀଷ୍ଟିଆନଟା
ତ ଓଭରବ୍ରିଜ୍ ଉପରେ ଆମେ ଚାଲିଛୁ।
ଏଇ ଷ୍ଟେସନ ବାଡି ଷ୍ଟେସନ ସୁମିତ।
ଆଉ ଦେଖ, ସେପଟର ସୁମିତ ହାତ ବଢଉଛି। ହାଇ ସୁମିତ, ହାତ ବଢେଇ ଦେ।
ਪਿੱਪਲ ਪੱਤੀਆਂ ਪਾਹੀ ਚੂੜਾ ਖਨਕੇ ਮੇਰੇ ਸੋਹਣਿਆ ਸੋਹਣਿਆ ਵੇ, ਵੇ ਮਾਹੀ ਮੇਰਾ ਕਿੱਥੇ ਨਹੀਂ ਉਹ ਦਿਲ ਲੱਗਣਾ। ਮੇਰੇ ਸੋਹਣਿਆ ਸੋਹਣਿਆ ਵੇ, ਵੇ ਮਾਹੀ ਮੇਰਾ ਕਿੱਥੇ ਨਹੀਂ ਉਹ ਦਿਲ ਲੱਗਣਾ।
ତ ଫାଇନାଲି ସମସ୍ତେ ଆସିଗଲେଣି, ଯିଏ ଯାହା ଘରକୁ ଯିବା ପାଇଁ ରେଡ଼ି ପୁରା ଅଛନ୍ତି। ତ କିଛି ପିଲା କଟକ ଭୁବନେଶ୍ୱରରେ ଅଛନ୍ତି, କିଛି ପିଲା ବାଲେଶ୍ୱର ଜଳେଶ୍ୱରରେ ବି ଅଛନ୍ତି, ପିଲା ବେଙ୍ଗଲ ସାଇଡ଼୍ରେ ପିଲା କିଛି ଅଛନ୍ତି। ତ ସମସ୍ତେ ପୁରା ଫିଟ୍ ଫାଟ୍ ହେଇକି ପୁରା ରେଡ଼ି। ତ 5:30ରେ ଟ୍ରେନ୍ ଅଛି। ତ ସମସ୍ତେ ପୁରା ୱେଟ୍ କରିଛନ୍ତି ଟ୍ରେନ୍ କେତେବେଳେ ଆସିବ, ସମସ୍ତେ ବସୁଛନ୍ତି। ଆଉ ତ ଆପଣମାନେ ଭିଡ଼ିଓରେ ରୁହନ୍ତୁ, ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ବହୁତ ଏକ୍ସାଇଟେଡ଼ ଅଛୁ ଆମେ ଯିବା ପାଇଁ ଘରକୁ। ତ ଆପଣମାନେ ରୁହନ୍ତୁ। ଆସ, ହାଇ କରିଦେ। ହଁ, ଟାଟା ଟାଟା ଗାଇଜ୍। ହଁ, ଟାଟା ମୋ ସବସ୍କ୍ରାଇବର୍ସ, ଟାଟା ଟାଟା।
ବାଳ ନା ବାଳ ନା।
ତ ହେ ଗାଇଜ୍, ଫାଇନାଲି ଆମେ ଟ୍ରେନରେ ବସିଗଲୁ। ତ ସମସ୍ତେ ଆମ ସହିତ ଅଛନ୍ତି ମୋ ସାଙ୍ଗମାନେ। ଏଇ ସଞ୍ଜୟ ଭାଇ ଅଛନ୍ତି, ଏଇ ସେ ସୁମିତ ଭାଇ ଏଇଠି ଅଛନ୍ତି, ଆଉ ମନୋହର ଭାଇ ପଛରେ। ତ ସମସ୍ତେ ଆଜି ପୁରା ଭଲସେ ଜର୍ଣ୍ଣି କରିକି ଯିବୁ। ତ ଏଇନା ଷ୍ଟାର୍ଟ ହେଲା, ତ ପୁରା ଏନ୍ଜୟ କରନ୍ତୁ।
ਮੇਰੇ ਸੋਹਣਿਆ ਸੋਹਣਿਆ ਵੇ, ਵੇ ਮਾਹੀ ਮੇਰਾ ਕਿੱਥੇ ਨਹੀਂ ਉਹ ਦਿਲ ਲੱਗਣਾ।
ତ ହେ ଗାଇଜ୍, ଫାଇନାଲି ମୁଁ ବାଲେଶ୍ୱରରେ ପହଞ୍ଚି ଯାଇଛି। ତ ଏବେ ଯିବା ଟିକେ ଭଉଣୀକି ଦେଖା କରିବା ପାଇଁ, କାରଣ ଭଉଣୀ ବହୁତ ଦିନ ହେଲା ମୋ ସହିତ କଥା ହେଇନି, ଦେଖା ବି କରିନି। ତ ଫୋନ୍ କରିଥିଲା କାଲି, କହିଲା କି ଭାଇ, ମୋତେ ଦେଖା କରିବା ପାଇଁ ଆସିବୁ। ତ ସେଥିପାଇଁ ଭଉଣୀ ପାଖକୁ ଯାଉଛି, କିଛି ଫଳ ଫଳ ନେବା ତା ପାଇଁ, ଆଉ ଚକୋଲେଟ୍ ଫକଲେଟ୍ ନେବା। ଫାଇନାଲି ବାଲେଶ୍ୱର ଷ୍ଟେସନ ପହଞ୍ଚିଗଲି। ତ ଏଇନା ଯିବା ଭଉଣୀଙ୍କ ପାଖକୁ। ତ ଠିକ୍ ଅଛି, ଯିବା, ଚାଲନ୍ତୁ। ତ ଫାଇନାଲି ଭଉଣୀକି ଦେଖା କରିସାରିକି ଟ୍ରେନ୍ରେ ବସିଯାଇଛି। ତ ଏବେ ଘରକୁ ଯିବାର ସମୟ। ତ ବହୁତ ଏକ୍ସାଇଟେଡ଼୍ ଥିଲି ଯେଉଁ ଘରକୁ ଯିବି, ଏଇନା ପୁରା ଯାଉଛି, ବହୁତ ଖୁସି ଅଛି।
So baby, pull me closer in the backseat of your Rover that I know you can't afford. Bite that tattoo on your shoulder. Pull the sheets right off the corner of the mattress that you stole from your roommate back in Boulder. We ain't ever getting older.
Stay a little longer with me, baby. Won't you stay a little longer with me, baby? Won't you stay?
ତ ହ୍ୟାଲୋ ସାଙ୍ଗମାନେ, ଫାଇନାଲି ମୁଁ ଘରେ ପହଞ୍ଚିଗଲି। ତ ବହୁତ ଲେଟ୍ ହେଇଗଲା, ବହୁତ ବାଟର ସଫର ଥିଲା। ତାପରେ ବି ସେଠି ମୁଁ ବାଲେଶ୍ୱର ଓହ୍ଲେଇକି ଭଉଣୀ ପାଖକୁ ଗଲି, ତାର କ'ଣ କିଣିବାର ଥିଲା ଜିନିଷପତ୍ର, ତାକୁ କିଣିକି ଦେଲି। ତ ମୋ ସାଙ୍ଗମାନେ ବି ପହଞ୍ଚିଗଲେଣି, ବଟ୍ ମୁଁ ଟିକେ ଲେଟ୍ ହେଇଗଲି ଆଜି। ତ କିଛି ଅସୁବିଧା ନାହିଁ, ବାସ୍ ଆଜି ଦିନଟା ବହୁତ ବଢ଼ିଆ ଥିଲା, ମାନେ ମଜାମସ୍ତି ବହୁତ ହେଲା। ତ ଆପଣମାନେ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ୱିଦାଉଟ୍ ସ୍କିପ୍ କରି ଦେଖନ୍ତୁ। ଆଉ କ'ଣ କେଉଁଠି ଭୁଲ ରହୁଛି ମୋତେ ଜଣାନ୍ତୁ। ନେକ୍ସଟ ଭିଡ଼ିଓ ମୁଁ ସେଟା ଟ୍ରାଏ କରିବି ଯେ ସେଇଟା ନ ହେବା ପାଇଁ।
ତ ଆପଣମାନେ ମୋତେ ସପୋର୍ଟ କରୁଛନ୍ତି, ମୋତେ ବହୁତ ଭଲ ଲାଗୁଛି। ଆଉ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର କରନ୍ତୁ ଆଣ୍ଡ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇଟା ତ ବାସ୍ ମୋର ଆରମ୍ଭ ମାତ୍ର, ଷ୍ଟାର୍ଟଅପ୍। ତ ଆଗକୁ ବହୁତ ବଡ଼ ଇଣ୍ଟରେଷ୍ଟିଂ ବ୍ଲଗ୍ସ ଆସୁଛି, ତ ଚିନ୍ତା କରିବାର କିଛି ନାହିଁ। ଆପଣମାନେ ମୋ ସହିତ ଥାଆନ୍ତୁ ଆଉ ଟୋଟାଲ୍ ଭିଡ଼ିଓକୁ ବହୁତ ସାରା ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ।
चलो जी यार, साफ साफ कहता हूँ, इतनी सी बात है,